ଆଜିଠାରୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇ ଜେଇ ମେନ୍ ଢାଞ୍ଚାରେ କମ୍ପ୍ୟୁଟର ବେସ୍ଡ ପରୀକ୍ଷା ହେଉଛି। ଦିନକୁ ତିନିଟି ସିଫ୍ଟରେ ପରୀକ୍ଷା କରାଯାଉଛି। ସକାଳ 9ଟାରୁ 11ଟା ପ୍ରଥମ ସିଟିଂ, ମଧ୍ୟାହ୍ନ 12ଟା 30ରୁ 2ଟା 30 ଦ୍ୱିତୀୟ ସିଟିଂ ଓ ଅପରାହ୍ନ 4ରୁ 6ଟା ଯାଏଁ ତୃତୀୟ ସିଟିଂ ହେବ। ରାଜ୍ୟରେ 21ଟି ସହରରେ 54ଟି ସେଣ୍ଟରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଏହା ସହିତ ରାଜ୍ୟ ବାହାରେ ମଧ୍ୟ କୋଲକାତା, ରାଞ୍ଚି ଓ ପଟନାରେ 5ଟି ସେଣ୍ଟର କରାଯାଇଛି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ 80,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। କୋଭିଡ କଟକଣା ଭିତରେ ପରୀକ୍ଷା ପାଇଁ ଓଜେଇ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ପ୍ରତି ସିଟିଂ ଆଗରୁ ସେଣ୍ଟରକୁ ସାନିଟାଇଜ କରାଯିବା ସହିତ ପ୍ରତି ରୁମ୍ରେ 50% ସିଟ୍ରେ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଆସନ୍ତା 19 ତାରିଖରେ ପରୀକ୍ଷା ସରିବ।
ଦେଖନ୍ତୁ, ଓଜେଇ ପରୀକ୍ଷା ପାଇଁ ଯେଉଁ ପରୀକ୍ଷା କେନ୍ଦ୍ରଗୁଡ଼ିକ କରାଯାଇଛି, ସେଠି ସକାଳୁ ସକାଳୁ ଆଜି ବେଶ ଭିଡ଼ ଦେଖିବାକୁ ମିଳିଛି। ସୂର୍ଯ୍ୟୋଦୟ ପରେ ପରେ ଛାତ୍ରଛାତ୍ରୀ, ଅଭିଭାବକମାନେ ବିଭିନ୍ନ କୋଣରୁ ଆସି ପହଞ୍ଚିଛନ୍ତି। ଆମେ ଏବେ ଜଗତପୁରରେ ଅଛୁ ଏବଂ ସେଠି ଗୋଟେ ଘରୋଇ ଶିକ୍ଷାନୁଷ୍ଠାନରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଟିକେ ପ୍ରତିକ୍ରିୟା ନେଇଯିବା, ଏଠି କ'ଣ ବ୍ୟବସ୍ଥା କରାଯାଇଛି, କିପରି କରାଯାଇଛି, ଟିକେ ପରିଚୟ ଦେବେ ଏବଂ ବ୍ୟବସ୍ଥା କେମିତି ଏଠି ହେଇଛି ପିଲାଙ୍କ ପରୀକ୍ଷା ପାଇଁ, କେତେ ପିଲା ପରୀକ୍ଷା ଦେଉଛନ୍ତି?
ପିଲା ଏଠି ଗୋଟେ ସିଫ୍ଟରେ 300 ପାଖାପାଖି ଅଛନ୍ତି। ଆଉ ଆମେ 6 ଫୁଟ ଡିଷ୍ଟାନ୍ସ ଦୂରତାରେ ପିଲାଙ୍କୁ ଛଡ଼ା ଯାଉଛି। ଆଉ ଇଏ ଟେମ୍ପରେଚର ଦେଖୁଛୁ, ଯଦି ଅଧିକା କାହାର ଅଛି ତାଙ୍କ ପାଇଁ ବ୍ୟବସ୍ଥା ଅଛି, ଅନ୍ୟ ରୁମ୍ରେ ସେପାରେଟ୍ ପରୀକ୍ଷା ଦେଇପାରିବେ।
ମେଟାଲ ଡିଟେକ୍ଟରରେ ବି ଟେଷ୍ଟ କରାହେଉଛି ସେଠି, ଆମେ ଦେଖୁଛୁ ଆଗରେ।
ଆଜ୍ଞା, ମେଟାଲ ଡିଟେକ୍ଟର ଦେଖାଯାଉଛି, କୌଣସି ମୋବାଇଲ ଯିବ ନାହିଁ ଭିତରକୁ କି ଇଲେକ୍ଟ୍ରୋନିକ୍ସ ଘଡ଼ି ଯିବ ନାହିଁ, କୌଣସି ଏମିତିଆ ଜିନିଷ ଯିବ ନାହିଁ।
କେତେଟା ସିଟିଂରେ ଆଜି ପରୀକ୍ଷା ଅଛି, କେତେବେଳେ କେତେବେଳେ ସମୟ ନିର୍ଘଣ୍ଟ ଟିକେ କହିବେ?
ଆଜ୍ଞା, 3ଟା ସିଫ୍ଟ ଅଛି। ଗୋଟେ ଅଛି 9ଟାରୁ 11ଟା, ଆଉ ଗୋଟେ ଅଛି 12:30ରୁ 2:30, ଆଉ ଗୋଟେ ଅଛି 4ଟାରୁ 6ଟା।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରସ୍ତୁତି ଏଠି କରାଯାଇଛି, ଭିତରେ ପୁରା ପିଲାମାନଙ୍କୁ ପରୀକ୍ଷା କରି ଛଡ଼ାଯାଉଛି। ଥର୍ମାଲ ସ୍କ୍ରିନିଂ କରିବା ପରେ ହିଁ ଭିତର ଯିବାକୁ ଅନୁମତି ଦିଆଯାଉଛି ଏବଂ ବାହାରେ ବି ଆପଣ ଦେଖୁଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କର ଗୋଟେ ଭିଡ଼ ଏଠି ରହିଛି। ଅନେକ ପିଲା ବର୍ତ୍ତମାନ ଭିତରକୁ ଯାଇସାରିଲେଣି ଏବଂ ଆଉ କିଛି କିଛି ପିଲା ଆସୁଛନ୍ତି ପରୀକ୍ଷା ପାଇଁ। ଏବଂ ଆମେ ଯଦି କହିବା, ପୂର୍ବଥର ମଧ୍ୟ ଯେଉଁଭଳି ଭାବରେ ନିଟ୍ ପରୀକ୍ଷା ପାଇଁ ବ୍ୟବସ୍ଥା ହେଇଥିଲା, ଠିକ୍ ସେଇଭଳି ଭାବରେ ଏଠି ବ୍ୟବସ୍ଥା କରାଯାଇଛି। ଏବଂ ଜଣେ ଛାତ୍ରୀ ଅଛନ୍ତି, ତାଙ୍କୁ ଟିକେ ପଚାରିବା, ଟିକେ ପ୍ରତିକ୍ରିୟା ନେବା, କେମିତି କ'ଣ ପ୍ରିପେୟାର ହେଇଛନ୍ତି।
ପିଲାମାନେ ଆଉ କ'ଣ, କେତେ ବହୁତ ଦୂରରୁ ଆସିଛନ୍ତି, କରୋନାରେ ରିସ୍କ ନେଇକି ଆସିଛନ୍ତି ସମସ୍ତେ। ଆଉ ସମସ୍ତେ ଭଲରେ ପଢ଼ାପଢ଼ି କରିକି ଆସିଛନ୍ତି, ଯେମିତି ଯାହା ଏକ୍ଜାମ୍ ହେବ ଆଉ। ବଟ୍ ବହୁତ ଡିଫିକଲ୍ଟରେ ଆସିଛନ୍ତି, ଯାହା ହେଲେ କରୋନା ଚାଲିଛି ଆଉ ସମସ୍ତେ ରିସ୍କ ନେଇ ପୁଣି ବସ୍ରେ କି ମାନେ ଏଇ ପିଲାଟା ମୋ ସାଙ୍ଗେ ଯିଏ ଆସିଛି ସେ କେଉଁଝରରୁ ଆସିଛି, କାଲିଠୁ ଆସି ରହିଲାନି ମାନେ ଆମ ଘରେ। ଏମିତି ହେଇକି ଆସିଛନ୍ତି, ଯାହା ପଢ଼ାପଢ଼ି କରିକି ଆସିଛନ୍ତି, ଭଲରେ ପ୍ରିପାରେସନ୍ ହେଇକି ଆସିଛନ୍ତି, ଭଲ ଏକ୍ଜାମ୍ ବି ହେବ।
ମନରେ ଟିକେ ଭୟ ରହିଛି କରୋନାକୁ ନେଇ?
ହଁ, କରୋନାକୁ ନେଇ ଯାହା ହେଲେ ବି ମାନେ ସୋସିଆଲ ଡିଷ୍ଟାନ୍ସରେ ପୁଣି ମାନେ ଗୋଟେ ହେଇଥିବେ ନା ବିଲ୍ଡିଂରେ, ପୁଣି ଗୋଟେ ସମସ୍ତେ ଏତେ କେଉଁଠି ନା କେଉଁଠି ପିଲା ହେଇକି ଆସିଛନ୍ତି ନା, ଯାହା ହେଲେ ବି ମନ ସେଟା ଟିକେ ଡର ରହିବ ନା କରୋନା ପାଇଁକି।
ଦେଖନ୍ତୁ, ଯଦିଓ ସାମାଜିକ ଦୂରତ୍ୱ ରଖି 6 ଫୁଟ ଦୂରତାରେ ପିଲାମାନେ ତାଙ୍କୁ ବସାଯାଉଛି, ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି। ଜଣେ ଛାତ୍ରୀ ଅଛନ୍ତି, ଟିକେ ତାଙ୍କ ପ୍ରତିକ୍ରିୟା ନେବା। କେତେ ଘଣ୍ଟା ଦିନକୁ ପଢୁଥିଲେ, କେମିତି ପ୍ରିପେୟାର ହେଇଛନ୍ତି?
ଦିନକୁ ତ 6-7 ଘଣ୍ଟା।
କେମିତି କ'ଣ ପ୍ରିପେୟାର ହେଇଛନ୍ତି?
ପ୍ରିପେୟାର ତ ହେଇଛି, ପଢ଼ାପଢ଼ି କରୁଥିଲି।
ଆପଣ ଏଇ ପରୀକ୍ଷା ପାଇଁ କେବେଠୁ ନିଜକୁ ପ୍ରସ୍ତୁତ କରୁଥିଲେ, କେତେ ଦିନ ହେଇଗଲା?
ହେଇଗଲାଣି 6 ମାସ।
କ'ଣ ଭାବୁଛନ୍ତି ଆଜି ପରୀକ୍ଷା, ମନ ଭିତରେ ଟିକେ ଭୟ ଅଛି କି କରୋନା ପାଇଁ?
କରୋନା ପାଇଁ ତ ଭୟ ତ ଅଛି, ତାପରେ ସାଙ୍ଗରେ ମୁଁ ସବୁ ନେଇକି ଆସିଛି।
ଆପଣ ଯଦି ଦେଖିବେ, ଏଠି ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। କରୋନା କୋଭିଡ-19ର ଗାଇଡ଼ଲାଇନକୁ ପାଳନ କରି ଯେଉଁଭଳି ଢଙ୍ଗରେ ପରୀକ୍ଷା କରାଯିବା କଥା ସେସବୁ କରାଯାଉଛି। ଆମେ ଆଶା କରିବା ଯେ ପିଲାମାନଙ୍କ ପରୀକ୍ଷା ଭଲ ହେବ, ସେମାନେ ଭଲ ପ୍ରଦର୍ଶନ କରିବେ ଏବଂ ଯାହା ଯାହା କୋଭିଡ-19ର ଗାଇଡ଼ଲାଇନ୍ ରହିଛି ସବୁକୁ ଦୃଷ୍ଟି ଦିଆଯିବ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।